ଜୟ ଜଗନ୍ନାଥ, welcome back my channel. ଆଉ ଆଜି ମୁଁ ଜହ୍ନି ପୁସ୍ତର ଗ୍ରେଭି ଗୋଟେ ବନେଇବି, ଯେଉଁଟାକି ଆମେ ରୁଟି ସାଙ୍ଗରେ ଖାଇବା ଆଉ ବହୁତ ବଢ଼ିଆ ଲାଗେ ସେଇଟା ରୁଟି ସାଙ୍ଗରେ। ଆଉ ଦେଖନ୍ତୁ, ଏଇଟା ମୁଁ କେମିତି ବନେଇବି, ତା'ର ସବୁ ଇନଗ୍ରିଡ଼ିଏଣ୍ଟସ୍ ବତାଉଛି। ଆଉ ଏଇଟା ମୁଁ ଜହ୍ନି ଗୋଟେ ଅଧା କିଲୋ କଟିଂ କରିକି ରଖିଦେଲି। ଆଉ ସେଥିରେ ମସଲାରେ ଆମେ କ'ଣ କ'ଣ ବାଟିବା, ସେଇଟା ମୁଁ କହୁଛି। ରସୁଣ ଗୋଟେର ଅଧା ନେଲି, ଆଉ ସେଥିରେ ମୁଁ ଟିକେ ଅଦା ଦେଲି, ଆଉ କଞ୍ଚା ଲଙ୍କା 5ଟି ଦେଲି, ଆଉ ପୁସ୍ତ, ଯେଉଁଟାକି ଆମର ମେଇନ୍ ଇନଗ୍ରିଡ଼ିଏଣ୍ଟ, ପୁସ୍ତ ଖସଖସ, ସେଇଟା ମୁଁ ବାଟିଦେଲି। ତାଙ୍କର ସ୍ମୁଥ୍ ପେଷ୍ଟ ଗୋଟେ ବନେଇଦେଲି, ପାଣି ଦେଇକି ଟିକେ ବାଟିଦେଲି। ଆଉ ତେଲ କଢ଼େଇ ବସେଇଲି। କଢ଼େଇ ଗରମ ହେଲା ପରେ ଟିକେ ସୋରିଷ ପକାଇଦେଲି ତେଲରେ। ତେଲ ଗରମ ହେଲା ପରେ ସୋରିଷ ପକାଇଦେଲି, ସେଥିରେ ଟିକେ ଜିରା ଟିକେ ଦେଇଦେଲି, ଆଉ କେତୋଟି ଶୁଖା ଲଙ୍କା ଦେଇଦେବା, 3 4ଟି ଶୁଖା ଲଙ୍କା ଦେବା। ସେଟା ଟିକେ ଲାଲ କରିକି ଭାଜିଦେବି। ଆଉ ଏଥିରେ ମୁଁ ବଡ଼ ବଡ଼ ପିଆଜ 2ଟି କଟିଂ କରିଥିଲି, ବଡ଼ ସାଇଜ୍ର। ଗୋଟେ ଅଧା କିଲୋ ଜହ୍ନିରେ ମୁଁ ବଡ଼ ବଡ଼ 2ଟି ପିଆଜ କଟିଂ କରି ପକାଇଲି। ସେଟା ଟିକେ ଭାଜି ହେଲା ପରେ ଆମେ ଲୁଣ ଟିକେ ଦେବା, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେବା, କାରଣ ଆଗରୁ ଆମେ କଞ୍ଚା ଲଙ୍କା ବାଟିଥିଲେ। ଏଥିରେ ଟିକେ ଗରମ ମସଲା, ଏଟା ଆଉ ଟିକେ ଭାଜିଦେବି। ତାପରେ ଆମେ ଏଥିରେ ସେ ସ୍ମୁଥ୍ ପେଷ୍ଟ ଦେଇଦେବା। ଟିକେ ସମୟ 5 ମିନିଟ୍ ତାକୁ ଢାଙ୍କିକି ରଖିଲା ପରେ ଟିକେ ପାଣି ଦେଇକିରି ମସଲାଟା ବାଟିଦେବେ ତ ସ୍ମୁଥ୍ ପେଷ୍ଟ ହେଇଯିବ। ଆଉ ଯେଉଁଦିନ ପିଆଜ ରସୁଣ ଖାଇବେନି, ସେଇଦିନ ପିଆଜଟା ଆମେ ଏଇଠୁ ଦେବାନି, ସ୍କିପ୍ କରିଦେବା। ଏଟା ବିନା ପିଆଜ ରସୁଣରେ ବି ଭାରି ଭଲ ଲାଗେ। ଆଉ ଏ ସମୟରେ ଆମେ ଜହ୍ନି ଯେଉଁ କଟିଂ କରିକି ରଖିଥିଲେ, ସେଟା ପକାଇଦେବା। ଏଇଟା ବି ଟିକେ କଷି ନେବା। ଏଟା ନିଶ୍ଚୟ ଘରେ ବନେଇକି ବନେଇବେ ଫ୍ରେଣ୍ଡସ୍। ଆଉ ଏଟା ରୁଟି ସାଙ୍ଗରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ରୁଟି, ପରଟା, ପୁରୀ କେଉଁଥିରେ ବି ଖାଇପାରିବେ। ଆଉ ସେଥିରେ ଟିକେ ମୁଁ ବଟା ପାଣି ଟିକେ ଦେଇଦେଲି, କାରଣ ଜହ୍ନିରୁ ବି ଆହୁରି ପାଣି ବାହାରିବ, ଜହ୍ନି ବି ତ। ଏଟାକୁ ସେମି ଗ୍ରେଭି ରଖିବା, ବେଶୀ ପାଣି ଦେବାନି। ଆଉ ଥରେ 5 ମିନିଟ୍ ତାକୁ ଢାଙ୍କି ଦେଇଥିଲି। ଆଉ ଟିକେ ତାକୁ ଦେଖିଦେବା ହେଇଛି କି ନାହିଁ। ଜହ୍ନି ତ ବହୁତ ଜଲ୍ଦି ବନିଯିବ, ବହୁତ ଜଲ୍ଦି। ଏଇଟା ଫଟାଫଟ ଗୋଟେ 15 ମିନିଟ୍ରେ ମୋର ଏଇ ରେସିପିଟା ହେଇଗଲା। ଆଉ ଏଇଟା ତ ହେଇଗଲାଣି। ଆଉ ମୁଁ ସର୍ଭ କରିଦେଉଛି ଖାଇବା ଲାଗି। ଆଉ ବହୁତ ବଢ଼ିଆ କଲର୍ ଗୋଟେ ଆସିଛି। ଆର ଟେଷ୍ଟ ବହୁତ ବହୁତ ଭଲ ଲାଗେ। ରୁଟି ପରଟା ସାଙ୍ଗରେ ତ ଏଇଟା ବଢ଼ିଆ ଭଲ ଲାଗେ। ଆଉ ମୋର ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।